ଓମ୍ ସାଇରାମ। ନମସ୍ତେ, ଭଲରେ ଥିବେ ସମସ୍ତେ। ଆସିଗଲି ପୁଣି ଗୋଟେ ସୁନ୍ଦର, ସହଜ, ସରଳ ରାନ୍ଧଣା ନେଇ ଖାସ୍ ଆପଣମାନଙ୍କ ପାଇଁ। ଆପଣମାନଙ୍କ ମଧ୍ୟରୁ ବହୁତ ଜଣ ଡିସପ୍ଲେ ଦେଖି ଜାଣିସାରିବେଣି ଆଜିର ଆଇଟମ୍ଟି କ'ଣ, ଆଉ ମନେ ମନେ ଭାବୁଥିବେ ଭେଣ୍ଡି ଭଜାରେ ଏମିତି କ'ଣ ବା ନୂଆ ଅଛି। ତ ଠିକ୍ ଭାବୁଛନ୍ତି। ଯଦି ଆପଣ ଏମିତି ଭାବୁଛନ୍ତି, ଏ ମଧ୍ୟ ସାଧାରଣ ଭେଣ୍ଡି ଭଜା, ଯାହା ଆମେ ସାଧାରଣତଃ ଆମ ଘରେ ମାନଙ୍କରେ କରିଥାଉ। ଏମିତି ବହୁତ ଜଣ ଭାଇ ଭଉଣୀ ଥିବେ ଯେଉଁମାନେ ଘରଠାରୁ ଦୂରରେ ରହୁଥିବେ, ନିଜ ହାତରେ ରାନ୍ଧି ଖାଉଥିବେ, ତାହା ଛଡ଼ା ରାନ୍ଧଣାରେ ବିଗନର୍ସ ଥିବେ। ତ ସେମାନଙ୍କ ପାଇଁ ମୋର ଏଇ ଭିଡ଼ିଓଟି ବହୁତ ଉପଯୋଗୀ ହେବ। ଏଥିରେ ଥିବା ଟିପ୍ସ ଆଉ ଟ୍ରିକ୍ସକୁ ଦେଖି ସେମାନେ ଗୋଟେ ସୁନ୍ଦର ଭେଣ୍ଡି ଭଜାଟି ଭାଜି ଦେଇପାରିବେ, ଯାହାପରେ ଭେଣ୍ଡି କେମିତି ଗୋଟା ଗୋଟା ହୋଇ ରହିବ ଆଉ ଲାଳୁଆ ମଧ୍ୟ ପଡ଼ିବ ନାହିଁ। ଆଉ ଯେଉଁମାନଙ୍କ ପାଇଁ ଏଇଟା ନୀତିଦିନିଆ ରାନ୍ଧଣା ମଧ୍ୟରୁ ଗୋଟିଏ, ସେମାନେ ମଧ୍ୟ ମୋର ଭିଡ଼ିଓ ସ୍କିପ୍ ନ କରି ପୁରା ଦେଖନ୍ତୁ, ଆଉ ଆପଣମାନେ ଜାଣିପାରିବେ ଆପଣଙ୍କ ରାନ୍ଧା ପ୍ରଣାଳୀ ଆଉ ମୋର ରାନ୍ଧା ପ୍ରଣାଳୀ ମଧ୍ୟରେ କ'ଣ ତାରତମ୍ୟ ଅଛି। ତ ଆସନ୍ତୁ ଦେଖିବା। ଆଜି ମୁଁ ଆପଣମାନଙ୍କୁ ଭେଣ୍ଡି ଧୋଇବାଠୁ ଆରମ୍ଭ କରି ଦେଖେଇବି। କ୍ଷମା କରିବେ, ମୁଁ ଭେଣ୍ଡି ତୋଳିବାଟା ଦେଖେଇ ପାରିବି ନାହିଁ, କାରଣ ମୁଁ ଭେଣ୍ଡି ମାର୍କେଟରୁ କିଣିକି ଆଣିଛି। ତ ବହୁତ ହେଇଗଲା ମଜା, ଏବେ ଚାଲନ୍ତୁ ଭାଜିବା ଭଜା। ଦେଖନ୍ତୁ କେତେ ସୁନ୍ଦର ରାଇମିଂ ୱାର୍ଡ଼ ହେଇଗଲା। ମୁଁ ଭେଣ୍ଡିକୁ ଆଗରୁ 2-3 ଥର ଧୋଇ ନେଇଛି, ଏବେ ମୁଁ ଫାଇନାଲ୍ ଆଉ ଥରେ ଧୋଇ ନେଉଛି। ଆସନ୍ତୁ ଦେଖିନେବା। ତ ମୁଁ କିଛି ପାଣି ନେଇ ତାକୁ ସେଥିରେ ଭେଣ୍ଡିକୁ ଭଲସେ ଧୋଇ ରଖିଛି। ଆଉ ଭେଣ୍ଡି ଆମେ କାଟିବା ପୂର୍ବରୁ ଭଲସେ ଧୋଇ ନେବା ଆଉ ତାକୁ ଛାଡ଼ିଦେବା ଶୁଖିବା ପାଇଁ। ତାହେଲେ ଭେଣ୍ଡିର ଉପରେ ଲାଗିଥିବା ପାଣି ସବୁ ଛାଣି ହେଇଯିବ ଆଉ ଭେଣ୍ଡି ମଧ୍ୟ ପୁରା ଡ୍ରାଏ ହେଇଯିବ କାଟିଲା ବେଳେ। ତାହେଲେ ଭେଣ୍ଡି ଭଜାଟି ଆମର ଲାଳୁଆ ଧରିନଥାଏ ଆଉ ଭେଣ୍ଡି ଗୁଡ଼ିକ ଗୋଟା ଗୋଟା ହୋଇ ରହିଥାଏ। ଏଇଟା ମୋର ଫାର୍ଷ୍ଟ ଟିପ୍ସ, ଆପଣମାନେ ମନେ ରଖନ୍ତୁ। ତ ଏବେ ମୁଁ ଭେଣ୍ଡି ଧୋଇ ନେଇଛି, ତାକୁ ମୁଁ ପାଣିରୁ ଛାଣି ନେବି ଏବଂ ଛାଣିକି ଦେଖୁଥିବେ ଆପଣ ଗୋଟେ ନେଟ୍ ପରି ଜାଲିବାଲା ଝୁଡ଼ିରେ ତାକୁ ମୁଁ ଛାଣି ରଖୁଛି, ତାହେଲେ ସେଥିରୁ ପାଣି ଭଲସେ ନିଗିଡ଼ିଯିବ। ଭେଣ୍ଡି କାଟିବା ପୂର୍ବରୁ ଆମେ ଯଦି ନାଇଫ୍ ବା ବ୍ୟବହାର କରୁଥିବା ପନିକିର ଧାରରେ ଟିକେ ଲେମ୍ବୁ ରସ ଘଷି ଦେଇଥାଉ, ତାହେଲେ ଭେଣ୍ଡିଟି କାଟିବା ସମୟରେ ଛୁରୀରେ ଲାଗେ ନାହିଁ ଏବଂ ଗୋଟା ଗୋଟା ହୋଇ ରୁହେ। ଦେଖନ୍ତୁ, ମୁଁ ମୋର ନାଇଫ୍ରେ ଟିକେ ଲେମ୍ବୁ ରସ ଲଗାଇ ଦେଇଛି, ତ ଆପଣମାନେ ଦେଖିପାରୁଥିବେ ଭେଣ୍ଡିଟି ଜମାରୁ ମୋର ଛୁରୀରେ ଲାଗୁନାହିଁ ଏବଂ ଲାଳ ମଧ୍ୟ ବହୁତ ଟିକେ କମ୍ ହିଁ ବାହାରିଛି, ଆପଣମାନେ ଦେଖିନିଅନ୍ତୁ। ତ ଆପଣମାନେ ମଧ୍ୟ ଏଇ ଟିପ୍ସଟିକୁ ମନେ ରଖିବେ ଆଉ ବ୍ୟବହାର କରିପାରିବେ। ତାପରେ ଏବେ ଚାଲନ୍ତୁ ଆମେ ପ୍ୟାନ୍ ବସେଇବା ଆଉ ଆମର ଭେଣ୍ଡି ଭଜା ଆରମ୍ଭ କରିବା। ତ ମୁଁ ପ୍ୟାନ୍ରେ ଟିକେ ସୋରିଷ ତେଲ ନେଇଯାଇଛି, ଆବଶ୍ୟକୀୟ ଅନୁସାରେ ଶୁଖା ଲଙ୍କା, ସୋରିଷ, ଜିରା ଦେଇଦେବି ଆଉ ସେଥିରେ ବାଦାମ ଟିକେ ବେଶୀ କରି ଦେବି। ଆପଣମାନେ ଏଇ ଷ୍ଟେପ୍ଟିକୁ ସ୍କିପ୍ କରିବେ ନାହିଁ। ବାଦାମ ପକାଇ ଥରେ ଭାଜନ୍ତୁ, ଦେଖିବେ ଭେଣ୍ଡି ଭଜାର ସ୍ୱାଦ ପୁରା ବଢ଼ିଯିବ। ଆଉ ପାଟିରେ ଭେଣ୍ଡି ଭଜା ସହିତ ଯେତେବେଳେ ଆପଣ ବାଦାମକୁ ବି ଖାଇବେ, ତ ସେତେବେଳେ ତା'ର ଗୋଟେ ଅଲଗା ଫ୍ଲେଭର୍ ହିଁ ଆସିବ ଆଉ ସ୍ୱାଦ ମଧ୍ୟ ଅଲଗା ଆସିବ। ତା ସହିତ କିଛି ଭୁସଙ୍ଗା ପତ୍ର ନେଇ ନେଇଛି ଆଉ ବଡ଼ ବଡ଼ କାଟି ରଖିଥିବା ପିଆଜ ଖଣ୍ଡମାନ ମୁଁ ସେଥିରେ ଆଡ଼୍ କରିଦେଉଛି। ଭୁସଙ୍ଗା ପତ୍ର, ବାଦାମ ତାକୁ ଟିକେ ମୁଁ ଭଲସେ ଭାଜି ନେବି, ଯେମିତି ସେ ଟିକେ ଭଲସେ ତେଲରେ ଭାଜି ହେଇଯିବ। ତାପରେ ମୁଁ ସେଥିରେ କାଟି ରଖିଥିବା ଭେଣ୍ଡିକୁ ଛାଡ଼ିଦେବି। ତ ଭେଣ୍ଡିକୁ ଛାଡ଼ିଲା ପରେ ଆପଣ ଏଇଟା ମନେ ରଖିବେ ଯେ ସବୁବେଳେ ହାଇ ଫ୍ଲେମ୍ରେ କୁକ୍ କରିବେ ଆଉ ଭେଣ୍ଡିର କଲର୍ ରିଟର୍ନ ରଖିବା ପାଇଁ ଆମେ ତାକୁ ଘୋଡ଼େଇବା ନାହିଁ। ସାଧାରଣତଃ ଭେଣ୍ଡି ବହୁତ ଜଲ୍ଦି ସିଝି ଯାଇଥାଏ, ତ ତାକୁ ଘୋଡ଼େଇବାର କୌଣସି ଆବଶ୍ୟକତା ନାହିଁ। ଆଉ ତାହା ସହିତ ମୁଁ ଯେତେବେଳେ ଭେଣ୍ଡିକୁ ହାଇ ଫ୍ଲେମ୍ରେ କୁକ୍ କରିବି, ତ ଯଦି ବି କିଛି ତା'ର ନାଳ ଅଂଶ ଥାଏ, ତାହା ସେତେବେଳେ ବାହାରି ଯାଇଥାଏ। ଆଉ ଭେଣ୍ଡିରୁ ନାଳ ଅଂଶ ଗଲା ପରେ ଆମେ ତାକୁ ତାପରେ ଲୋ ଫ୍ଲେମ୍ରେ କୁକ୍ କରିପାରିବା। ଆଉ ଗୋଟେ କଥା ହେଲା, ଆମେ ଭେଣ୍ଡିରେ ଲୁଣ ଭେଣ୍ଡିର ଭାଜି ହେଇ ସାରିଲା ପରେ ପକାଇବା ଲାଷ୍ଟରେ। ତ ଏବେ ଆମେ ଭେଣ୍ଡିଟିକୁ ଭଲସେ ଭାଜି ନେବା। ଦେଖନ୍ତୁ, ମୁଁ ତାକୁ ଏପଟ ସେପଟ କରି ଭଲସେ ଭାଜି ନେଉଛି। ଆମେ ଭେଣ୍ଡିକୁ ହାଇ ଫ୍ଲେମ୍ରେ ଭାଜିବା, ତାହେଲେ ତା'ର ନାଳ ଅଂଶ ପୁରା ବାହାରି ଯାଇଥାଏ। ଲୁଣ ଆମେ ଶେଷରେ ପକାଇବା। ତ ଦେଖନ୍ତୁ, ମୋର ଭେଣ୍ଡିଟି ଭଲସେ ଭାଜି ହେଇଯାଇଛି, ତା'ର ନାଳ ଅଂଶ ଚାଲିଯାଇଛି ଏବଂ ଭେଣ୍ଡିର ଗ୍ରୀନ୍ କଲର୍ ରିଟର୍ନ ରଖିବା ପାଇଁ ମୁଁ ତାକୁ ଘୋଡ଼େଇ ନାହିଁ, କାରଣ ଭେଣ୍ଡି ଭଜାଟିରେ ଗ୍ରୀନ୍ କଲର୍ ଥିଲେ ଭଲ ଲାଗେ ଖାଇଲା ସମୟରେ। ତ ଏବେ ମୁଁ ଆବଶ୍ୟକୀୟ ଅନୁସାରେ ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେଇଦେଇଛି, ତାହା ଅପସନାଲ୍, ଆପଣ ନ ଚାହିଁଲେ ତାହା ଆଡ଼୍ କରିବା ଦରକାର ନାହିଁ। ତା ସହିତ ଟିକେ ଲଙ୍କା ଗୁଣ୍ଡ ଆଉ ଆମଚୁର ପାଉଡ଼ର ଟିକେ ଆଡ଼୍ କରିଦେବା, ତାହେଲେ ଲଙ୍କା ଗୁଣ୍ଡରେ ଆମ ଭେଣ୍ଡିକୁ ଟିକେ ରାଗ ଫ୍ଲେଭର୍ ଆଉ ଆମଚୁର ଗୁଡ଼େ ଆମକୁ ଟିକେ ଖଟାଳିଆ ଫ୍ଲେଭର୍ ଆସିବ ଏବଂ ସ୍ୱାଦ ଅନୁସାରେ ଲୁଣ ଆମେ ସେଥିରେ ଆଡ଼୍ କରିଦେବା ଏବଂ ଆମେ ତାକୁ ଏବେ ଭଲସେ ଏପଟ ସେପଟ କରି ଭାଜି ନେବା। ତାହେଲେ ଦେଖନ୍ତୁ, ଗୋଟେ କୁରୁମୁରିଆ ଭେଣ୍ଡି ଭଜାଟି ରେଡ଼ି ହେଇଯାଇଛି। ଦେଖିବା ପାଇଁ ମଧ୍ୟ ଖୁବ୍ ଆକର୍ଷଣୀୟ ଲାଗୁଛି ଆଉ ଏହା ଖୁବ୍ ସ୍ୱାଦିଷ୍ଟ ମଧ୍ୟ ହେଇଥାଏ ଆଉ ଖୁବ୍ ସହଜରେ ମଧ୍ୟ ହେଇଗଲା। ତ ଏବେ ଆମର କୁରୁମୁରିଆ ଭେଣ୍ଡି ଭଜାଟି ରେଡ଼ି ହେଇଯାଇଛି। ଦେଖନ୍ତୁ, ମୁଁ ତାକୁ ସର୍ଭ କରିନେଇଛି। କେତେ ସୁନ୍ଦର ଆଉ ଆକର୍ଷଣୀୟ ଦେଖାଯାଉଛି ଆଉ ଖୁବ୍ କମ୍ ସମୟରେ ହେଇଗଲା। ଆପଣମାନେ ଦେଖିପାରୁଥିବେ ଭେଣ୍ଡିଟି କେମିତି ଗୋଟା ଗୋଟା ହୋଇ ରହିଛି ଆଉ ତା'ର ଗ୍ରୀନ୍ କଲର୍ ମଧ୍ୟ ବହୁତ ସୁନ୍ଦର ଲାଗୁଛି। ତ ଆପଣମାନେ ନିଶ୍ଚୟ ଥରେ ଏହାକୁ ଟ୍ରାଏ କରିବେ ଆଉ ମୋତେ କହିବେ କେମିତି ଲାଗିଲା। ଏଇଟା ବନେଇବା ବହୁତ ସହଜ, ତାହା ଆପଣମାନେ ଦେଖିଲେ। ମୋର ଭିଡ଼ିଓ ଦେଖିଥିବାରୁ ଆପଣ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେ ନାହିଁ। ଧନ୍ୟବାଦ।